ଆସନ୍ତା 30, 31 ଏପ୍ରିଲ 1 ପାଲଲହଡା ମହୋତ୍ସବ 2025 ଆରମ୍ଭ ହେଉଛି। ପବିତ୍ର ହିନ୍ଦୁ ନବବର୍ଷ ଦିନ ଏହା ଆରମ୍ଭ ହେଉଛି ଏବଂ ଉତ୍କଳ ଦିବସ ଦିନ ଏହା ଶେଷ ହେଉଛି। ଓଡ଼ିଶାର ବିଭିନ୍ନ ପଦପଦବୀରେ ଥିବା ମାନ୍ୟଗଣ୍ୟ ବ୍ୟକ୍ତି, ମନ୍ତ୍ରୀ ମହୋଦୟ, ବିଧାୟକ ମହୋଦୟ ଏବଂ କଳାକାରମାନେ ସମସ୍ତେ ଭାଗ ନେଉଛନ୍ତି। ବିଶେଷ କରି ରାଜ୍ୟ ବାହାରୁ ମଧ୍ୟ ବହୁତ କଳାକାର ଭାଗ ନେଉଛନ୍ତି ଏବଂ ସାଂସ୍କୃତିକ ଦଳ ଭାଗ ନେଉଛନ୍ତି। ମୁଁ ସମସ୍ତଙ୍କୁ ଆମନ୍ତ୍ରଣ କରୁଛି, ସମସ୍ତେ କଳା ସଂସ୍କୃତି ଐତିହ୍ୟପୂର୍ଣ୍ଣ ପାଲଲହଡ଼ାର ମହୋତ୍ସବକୁ ଉପଭୋଗ କରିବା ପାଇଁ ଏବଂ ଯୋଗ ଦେବା ପାଇଁ। ଏହା ଆମ ପାଇଁ ଗୌରବର ବିଷୟ ହେବ। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଏ ଅବସରରେ ଶୁଭେଚ୍ଛା ଜଣାଉଛି ହିନ୍ଦୁ ନବବର୍ଷର।